ଗାଙ୍ଗୁଲିଙ୍କ ଜନ୍ମଦିନରେ ବଡ ଉପହାର। ରିଲିଜ୍ ହେଲା ସୌରଭ ଗାଙ୍ଗୁଲିଙ୍କ ଜୀବନୀ ଆଧାରିତ ଫିଲ୍ମ ଦାଦାର ପ୍ରଥମ ପୋଷ୍ଟର। ସିନେମାର ନାଁ ରହିଛି ଦାଦା - ଦି ସୌରଭ ଗାଙ୍ଗୁଲି ଷ୍ଟୋରୀ। ଅଭିନେତା ରାଜକୁମାର ରାଓ ଏହି ଫିଲ୍ମରେ ସୌରଭ ଗାଙ୍ଗୁଲିଙ୍କ ଚରିତ୍ର ଦାଦା ଭୂମିକାରେ ଅଭିନୟ କରିଛନ୍ତି। ପୋଷ୍ଟରରେ ରାଜକୁମାର ରାଓ 2002 ମସିହାର ଏକ ଐତିହାସିକ ଘଟଣାକୁ ଦୋହରାଇଛନ୍ତି। ଏଥିରେ ସେ ବିନା ସାର୍ଟରେ ଲର୍ଡସ କ୍ରିକେଟ ଗ୍ରାଉଣ୍ଡର ବାଲକୋନିରୁ ନିଜ ଜର୍ସିକୁ ପବନରେ ଉଡ଼ାଉଥିବା ଦେଖାଉଛନ୍ତି। 2002 ମସିହାରେ ଭାରତ ଇଂଲଣ୍ଡ ବିପକ୍ଷରେ ନାଟୱେଷ୍ଟ ଟ୍ରଫି ଫାଇନାଲରେ 326 ରନ୍ର ଏକ ବିଶାଳ ଟାର୍ଗେଟକୁ ସଫଳତାର ସହିତ ପିଛା କରି ଏକ ଐତିହାସିକ ବିଜୟ ହାସଲ କରିଥିଲା। ବିଜୟ ପରେ ଅଧିନାୟକ ସୌରଭ ଗାଙ୍ଗୁଲି ଲର୍ଡସ ବାଲକୋନିରେ ନିଜର ସାର୍ଟ ଖୋଲି ଉତ୍ସବ ପାଳନ କରିଥିଲେ, ଯାହା ଖୁବ୍ ଭାଇରାଲ ମଧ୍ୟ ସେ ସମୟରେ ହୋଇଥିଲା। ଜଣେ ଯୁବ ଖେଳାଳି କିପରି ଭାରତର ସବୁଠାରୁ ନିର୍ଭୀକ ଏବଂ ସଫଳ ଅଧିନାୟକ ହୋଇପାରିଲେ, ତାହା ଏହି ସିନେମାରେ ଦର୍ଶାଯିବ। ଫିଲ୍ମଟି ବିକ୍ରମାଦିତ୍ୟ ମୋଟୱାନୀଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ଲଭରଞ୍ଜନ ଏବଂ ଅଙ୍କୁର ଗର୍ଗଙ୍କ ଦ୍ୱାରା ପ୍ରଯୋଜିତ ଅଛି। ଏହା ଆସନ୍ତା ବର୍ଷ ମେ 14ରେ ମୁକ୍ତିଲାଭ କରିବାକୁ ଯାଉଛି। ଦାଦାର ପୋଷ୍ଟର ଦେଖିବା ପରେ ସୌରଭ ଗାଙ୍ଗୁଲି ଏହାକୁ ସୋସିଆଲ ମିଡିଆ ଏକ୍ସରେ ସେୟାର କରିଛନ୍ତି। ଏହାକୁ ତାଙ୍କ ଜୀବନର ସର୍ବୋତ୍ତମ ଉପହାର ଭାବରେ ବର୍ଣ୍ଣନା କରିଛନ୍ତି।